ଏବେ 5Gରେ ବ୍ୟବହାର ହେବ ଦେଶୀ ଚିପ୍। ସେମିକଣ୍ଡକ୍ଟର ଆତ୍ମନିର୍ଭରତା ଦିଗରେ ଭାରତର ବଡ଼ ଉପଲବ୍ଧି। ପ୍ରଥମ ସ୍ୱଦେଶୀ 64 bit microprocessor Dhruv 64 launch ହୋଇଛି। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଉତ୍ପାଦନର ହବ୍ ପାଲଟିବ ଭାରତ। ଦେଶର ପ୍ରଥମ ସ୍ୱଦେଶୀ dual core microprocessor Dhruv 64 launch ହୋଇଛି। ଏହି ଚିପ୍କୁ Centre for Development of Advanced Computing ତିଆରି କରିଛି। ଏହି ଚିପ୍କୁ Centre for Development of Advanced Computing ତିଆରି କରିଛି। ମାଇକ୍ରୋପ୍ରୋସେସର ଡେଭଲପମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ଏହି ଚିପ୍କୁ ତିଆରି କରାଯାଇଛି। ଏହା ବିଦେଶୀ ଚିପ୍ ଉପରୁ ଭାରତର ନିର୍ଭରତାକୁ ହ୍ରାସ କରିବ। ବିଶେଷ କରି ପ୍ରତିରକ୍ଷା, ଅନ୍ତରୀକ୍ଷ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉପଯୋଗୀ ହେବ। ଧ୍ରୁବ 64 RISC-V technique ଉପରେ ଆଧାରିତ। ଏହା ଡିଜିଟାଲ ଇଣ୍ଡିଆ RISC-V ପ୍ରୋଗ୍ରାମର ଅଂଶ। ଏହା ସାହାଯ୍ୟରେ ଭାରତର ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଉତ୍ପାଦନ କ୍ଷେତ୍ରରେ ବୈଶ୍ୱିକ ହବ୍ ପାଲଟିବ। ଏହା ଆତ୍ମନିର୍ଭର ଭାରତକୁ ନୂଆ ଦିଗ ଦେଖାଇବ। ଧ୍ରୁବ 64 ଏକ ଅତ୍ୟାଧୁନିକ ଚିପ୍। ଏହା 1 ଗିଗା ହର୍ଜ ସ୍ପିଡରେ କାମ କରୁଛି। ଏହା 64 ବିଟ୍ର ଚିପ୍। ଏଥିରେ ଦୁଇଟି କୋର୍ ରହିଛି। ଏହା ଏକା ସାଙ୍ଗରେ ଏକାଧିକ କାମ କରିବାର କ୍ଷମତା ରଖିଛି। ଏହି ଚିପ୍ ବହୁ ପ୍ରକାର ଉପକରଣ ସହ ସହଜରେ ଯୋଡ଼ି ହୋଇପାରିବ। ମାଇକ୍ରୋ ପ୍ରୋସେସରକୁ ଇଲେକ୍ଟ୍ରୋନିକ୍ସ ଉପକରଣରେ ହେଡ୍ କୁହାଯାଏ। ଏହି ଚିପ୍ ବିଭିନ୍ନ କ୍ଷେତ୍ରରେ କାମ କରିବ। 5G network structure, car ଗୁଡ଼ିକର ସିଷ୍ଟମ, ଘରୋଇ ଇଲେକ୍ଟ୍ରୋନିକ୍ସ ଉପକରଣ, ଫ୍ୟାକ୍ଟ୍ରି ଅଟୋମେସନ୍ ଏବଂ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଉପକରଣରେ ଏହି ଚିପ୍ ବ୍ୟବହାର ହେବ। ଏହା ମୋବାଇଲ, କମ୍ପ୍ୟୁଟର, କାର୍, ସାଟେଲାଇଟ୍ ଏବଂ ପ୍ରତିରକ୍ଷା ସିଷ୍ଟମରେ ବ୍ୟବହାର ହେବ। ସାରା ଦୁନିଆରେ ଯେତିକି ମାଇକ୍ରୋପ୍ରୋସେସର ତିଆରି ହୁଏ, ତାହାର 20% କେବଳ ଭାରତ ବ୍ୟବହାର କରେ। ଭାରତ ତାହାର ଆବଶ୍ୟକତାକୁ ପୂରଣ କରିବା ପାଇଁ ବାହାର ଦେଶ ଉପରେ ନିର୍ଭର କରେ। ଧ୍ରୁବ 64 ଆସିବା ପରେ ଭାରତର ନିର୍ଭରତା କମିବ। ଭାରତ ପାଇଁ ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଭାରତୀୟ କମ୍ପାନୀ, ଛାତ୍ରଙ୍କ ରିସର୍ଚ୍ଚ ଏବଂ ନୂଆ ପ୍ରଡକ୍ଟ ତିଆରି କରିବାରେ ଏହା ସବୁଠୁ ଶସ୍ତା ଏବଂ ସ୍ୱଦେଶୀ ବିକଳ୍ପ ହେବ। ଏହାର ଆଧୁନିକ ଆର୍କିଟେକ୍ଚର ସହଜରେ ଭାରୀ କମ୍ପ୍ୟୁଟିଂ ଏବଂ ଏମ୍ବେଡେଡ୍ ସିଷ୍ଟମଗୁଡ଼ିକୁ ପରିଚାଳନା କରିପାରିବ। ଧ୍ରୁବ 64 କେବଳ ଏକ ଆରମ୍ଭ ମାତ୍ର। ଏହାର ସଫଳତା ପରେ ଏହାର ପରବର୍ତ୍ତୀ ପିଢ଼ି ଧନୁଷ ଏବଂ ବିକ୍ରମ ପ୍ରୋସେସର ଲଞ୍ଚ ହେବ।